ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ତ୍ତିକ ବ୍ରତ କରୁଥିବା ମହିଳାମାନଙ୍କ ପାଇଁ ହବିଷ୍ୟାଳି ଶିବିରର ସୁବନ୍ଦୋବସ୍ତ ହୋଇଛି। ରାଇ ଦାମୋଦର ପୂଜା ଓ ଜଗନ୍ନାଥ ଦର୍ଶନ ସହିତ ହବିଷ୍ୟାଳିମାନେ ଭଜନ କୀର୍ତ୍ତନ ଓ ପୁରାଣ ଶ୍ରବଣରେ ସମୟ ଅତିବାହିତ କରୁଛନ୍ତି। ପୁରୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ହବିଷ୍ୟାଳି ଶିବିରରେ ଶ୍ରୀକ୍ଷେତ୍ରର ଅଗ୍ରଣୀ ସଙ୍ଗୀତାନୁଷ୍ଠାନ ଦୟାନିଧି ସଙ୍ଗୀତ ସୁଧାର କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ ପ୍ରକାଶ ରଥଙ୍କ ସଂଯୋଜନାରେ ଭଜନ ପରିବେଷଣ କରି ହବିଷ୍ୟାଳିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଅନୁଷ୍ଠାନର ଶିଳ୍ପୀମାନେ। ସମ୍ପ୍ରୀତା ପାତ୍ର, ଶୁଭଶ୍ରୀ ପ୍ରଧାନ, ପ୍ରୀତମ ବରାଡ଼, ଆଦ୍ୟାଶା ଦାସ, ସ୍ୱାଗତିକା ଦାସ, କଲ୍ୟାଣୀ ନାୟକ, ପ୍ରିଜଲ ମହାପାତ୍ର, ଲୋକନାଥ ପ୍ରଧାନ, ଆରିଆନ ପଣ୍ଡା, ଟ୍ୱିଙ୍କଲ ପାତ୍ର, ଆୟୁଷ ଅଂଶୁମାନ ନାୟକ, ସଂଘମିତ୍ରା ପଟ୍ଟନାୟକ ଓ ଶ୍ୱେତା ସାଗରିକା ପଟ୍ଟନାୟକ ଭଜନ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଗୁରୁ ଶାରଦା ପ୍ରସାଦ ମିଶ୍ର, ଗୁରୁ ଜଗନ୍ନାଥ ମିଶ୍ର, ସୋମନାଥ ସାହୁ ଓ ବଳରାମ ମହାପାତ୍ର।
ପିଣ୍ଡ।